ଦିଲ୍ଲୀରେ ଚାଷୀ ଆନ୍ଦୋଳନକୁ ମାସେ ପୂରିଲା। ସେପଟେ ସୁଶାସନ ଦିବସରେ ଭିସି ଜରିଆରେ ବିଭିନ୍ନ ରାଜ୍ୟର କୃଷକଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ମୋଦି। ଚାଷୀଙ୍କୁ ବିଭ୍ରାନ୍ତ କରୁଥିବା ନେଇ ବିରୋଧୀଙ୍କୁ ଟାର୍ଗେଟ। ନୂଆବର୍ଷ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ଅଦଳ ବଦଳ। ସୁରେଶ ମହାପାତ୍ର ହେଲେ ନୂଆ ମୁଖ୍ୟ ଶାସନ ସଚିବ। ମୁଖ୍ୟ ଉନ୍ନୟନ କମିଶନର ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦୀପ ଜେନା ଉନ୍ନୟନ କମିଶନର। ଅସିତ ତ୍ରିପାଠୀ ଡବ୍ଲ୍ୟୁଓଡିସି ଅଧ୍ୟକ୍ଷ ସହ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ପରାମର୍ଶଦାତା ନିଯୁକ୍ତ। ମହାମାରୀର ଫାଇଦା ଉଠାଇ ମହାଲୁଟ। କରୋନା ଟିକା ଯୋଗାଇବା ନାଁରେ କଳାକନା ବୁଲାଉଛନ୍ତି ଠକ ଗ୍ୟାଙ୍ଗ। ଇଣ୍ଟରନେଟ୍ରେ ଭ୍ୟାକ୍ସିନର ପ୍ରଲୋଭନ ଦେଖାଇ ଆକାଉଣ୍ଟରୁ ଗାୟବ କରୁଛନ୍ତି ଟଙ୍କା। ଆସନ୍ତାକାଲିଠୁ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା। ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କଲେ ଡିଆଇଜି ଓ ପୁରୀ ଏସ୍ପି। ଦର୍ଶନାର୍ଥୀଙ୍କ ଟୋକନ ଓ ପରିଚୟ ପତ୍ର ଯାଞ୍ଚ କରାଯିବ। କିଓସ୍କ ମାଧ୍ୟମରେ ହେବ ଭକ୍ତଙ୍କ ଫଟୋଗ୍ରାଫି। ଏବଂ ଓଡ଼ିଶା ଡାକ୍ତରୀ ପାଠ୍ୟକ୍ରମ ଇତିହାସରେ ବିରଳ। 64 ବର୍ଷରେ ଡାକ୍ତରୀ ପାଠ ପଢ଼ିଲେ ବରଗଡ଼ ଅତାବିରାର ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ଜୟକିଶୋର ପ୍ରଧାନ। ନିଟ୍ ଏଣ୍ଟ୍ରାନ୍ସରେ ଉତ୍ତୀର୍ଣ୍ଣ ପରେ ବୁର୍ଲା ମେଡିକାଲ କଲେଜରେ ନାମ ଲେଖା।